ଅନୁଗୁଳ ଜିଲ୍ଲା ଦୌରା ଜଜ୍ ଏକ ଗଣଦୁଷ୍କର୍ମ ଶୁଣାଣିରେ ଚାରିଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଘୋଷଣା କରିଛନ୍ତି। ତେବେ ଗତ 2017 ମସିହା ଏପ୍ରିଲ 31 ତାରିଖ ଦିନ ଗୋଟାଏ ସମୟରେ ଜଣେ ଝିଅ ତା ଭାଇ ସହ ଆଦର୍ଶ କଲେଜକୁ ବୁଲିବାକୁ ଯାଉଥିବା ବେଳେ ଆସିଆନା ହୋଟେଲ ପଛପଟେ ଛଅ ଜଣ ପିଲା କୃଷ୍ଣଚନ୍ଦ୍ର ନାୟକ, ସିଦ୍ଧାର୍ଥ ପଲେଇ, ଦୁଷ୍ମନ୍ତ ବେହେରା, ବିଶ୍ୱନାଥ ଭୋଇ ସମେତ ଆଉ ଦୁଇ ଜଣ ପିଲା ମିଶି ଝିଅଟିକୁ ଗଣଦୁଷ୍କର୍ମ କରିଥିଲେ। ତେବେ ଜଣେ ଫେରାର ହୋଇଯାଇଥିବା ବେଳେ ଜଣଙ୍କର ଶିଶୁ କୋର୍ଟରେ କେସ୍ ଚାଲିଛି। ତେବେ ଭାଇକୁ ମାଡ଼ ମାରିବା ସହ ସେମାନେ ଭଉଣୀକୁ ଗଣଦୁଷ୍କର୍ମ କରିଥିଲେ। ମାନ୍ୟବର ଜିଲ୍ଲା ଦୌରା ଜଜ୍ ସଞ୍ଜୟ କେଶରୀ ସ୍ୱାଇଁ 21 ଜଣ ସାକ୍ଷୀଙ୍କ ବୟାନ ଓ ଅଭିଯୁକ୍ତଙ୍କ ବୟାନକୁ ନେଇ ଚାରି ଜଣଙ୍କୁ ସ୍ୱାଭାବିକ ମୃତ୍ୟୁ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡାଦେଶ ଦେବାର ଶୁଣାଣି କରିଛନ୍ତି। ଜିଲ୍ଲାରେ ଏମିତି ଶୁଣାଣି ପ୍ରଥମ ଥର ବୋଲି ଜଣାପଡ଼ିଛି। Bureau report, News Time Pro.